କାହା ପାଇଁ ୱେଟ୍ କରିବେନି, ତମ ପାଇଁ ୱେଟ୍।
କ'ଣ ହେଉଛି ତୋର? ଇଏ କ'ଣ ଭାଉଜ, ଆଜି କେତେ ପ୍ରକାର ଆଇଟମ୍ ଏକୁଟିଆ ଏକୁଟିଆ ସବୁ କରିଦେଇଛ?
ମୁଁ ଖାଲି କରିଥିଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଯୋଉ କଣ ଛୁଇଁ ଭଜା।
ଆଉ ବାକି ବୋଉ କଲା?
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହେଁଙ୍କ ପାଇଁ।
ସକାଳୁ କାମ ସରିଗଲାଣି। ଏବେ ତ ମାଣବସା ପାଇଁ ଘର ପୁରା ଝଡ଼ାଝଡ଼ି କରିଦେଇଥିଲୁ। ଆଜି ଆଉ ଏତେ କିଛି କାମ ନଥିଲା, ମୁଁ ଖାଲି ଓଳେଇ ଦେଲି, ସେ ପୋଛି ଦେଲି। ଶୋଇନି, ଶୋଇନି।
କେତେବେଳେ ଶୋଇଲା ସେ? ଶୋଉନି ଟୋଟାଲି। ମୁଁ କେତେ ଥର ଗଲାଣି ବୋଲି ଶୋଇବା ପାଇଁ ସେ ଘରକୁ ଲେଟ୍ ହବ ବୋଲି ଆଇଲି। ଆ
ତ ଚାଲ, ଆମେ ଯିବା ଦହିବରା ଖାଇବା ପାଇଁ ଟିକେ। ଚିଲି, ମୁଁ ଆଉ ନାନୀ ତିନି ଜଣ ଯିବୁ। ଆଙ୍କୁ କହିଥିଲି ଆଣିବା ପାଇଁ, ରାଜାକୁ କହିଥିଲି। ଆଙ୍କୁ କହିଲା ବେଳକୁ ଇଏ ଘରକୁ ପଳେଇ ଆସିଲେଣି। ରାଜା ନାହାନ୍ତି, ତାଙ୍କର କ'ଣ ଏକ୍ସରେ କରିବାକୁ ହାତ ଯାଇଛନ୍ତି, ଦେହ ଭଲ ନାହିଁ। ତ ଚାଲ, ଆମେ ଯିବା। ମୁଁ ହସ୍ପିଟାଲ ଯାଉଛି, ତୁ ଯା ହାରି। ନା କ'ଣ? ଚାଲ, ଏଠି ଦହିବରା ପଳେଇ ଆସିଲା। ମୋର ଗୋଟେ ପ୍ଲେଟ୍, ସେମାନଙ୍କର ଗୋଟେ ପ୍ଲେଟ୍। ମୁଁ ବି ଏତେ ଖାଇପାରିବିନି, ମୋ ଦେହରେ ବି ନବ।
ଜାଣିଛୁ ତ, ଗୋଟେ ଦେଇଛ।
ତ ଚାଲ ଖାଇଦେବା। ଆଉ ଆଜି ପାଗଟା ଭଲ ଦେଇଥିଲା ବୋଲି ଆସିଲୁ। କାହାକୁ ତ କହିଲି, କେହି ଶୁଣିଲେନି। ଲାଷ୍ଟକୁ ନିଜେ ଆସିଲି ଖାଇବା ପାଇଁ। ଆଉ ଚାଲ ଖାଇଦେବା, ତାପରେ ଯିବା। ନା, ମୁଁ ଆଣିନି କିଛି, ମୁଁ ଖାଲି ବାଇଗଣ ଛୁଇଁ ଆଣିଥିଲି। ତ ଚାଲ, ଆମର ଏତିକି ଛୁଇଁ କାଟି ଦେଇଛି, ଆଉ ଏତିକ ଛୁଇଁ ଆଉ ରହିଲା। ତ ଆଜି ଟିକେ ଛୁଇଁ ଭଜା କରିଦେବା। କଲରା ମାତ୍ର 2ଟା ଥିଲା, ଏତିକି ହେଇଗଲା, ତାକୁ ଚିପ୍ସ ବନେଇଦେବା, ବାଇଗଣ ଭାଜିଦେବା। ତ ଆସିକି ଗୋଟେ ହେଲାଣି। ତ ଚାଲନ୍ତୁ, ବୋଉ ଆସିକି ଫଟାଫଟ ରୋଷେଇ କରିଦେବା।
କ'ଣ ତମେ ଶାଗ ପାରୁଛ ମା ସାଙ୍ଗରେ? ଏମିତି ପାରିବ? ଏମିତି ଏମିତି କରିଦବ। ଓ ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସକାଳୁ ମୁଁ ପୁରା ଆଜି କାମରେ ପୁରା ବ୍ୟସ୍ତ ଥିଲି। ଏବେ ଆସିଲି, ମାନେ ପାଖାପାଖି 2ଟା ବାଜିଲାଣି। କିନ୍ତୁ ଘରେ ମାମାର ବି ସ୍କୁଲ ଥିଲା, ମାମା ବି ଜଷ୍ଟ ଏବେ ଆସିକି ପହଞ୍ଚୁଛି। ବଟ୍ ଚୁଙ୍ଗୁଡ଼ିର କ'ଣ ଟିକେ ହଠାତ୍ ପୁଣି ଦେହ ଖରାପ ହେଇଗଲା, ସେ ଟୋଟାଲ୍ ଉଠି ପାରୁନି। ସକାଳେ କୁଆଡ଼େ ଯାଇଥିଲା, ଦହିବରା ଫହିବରା ଖାଇକି ଆସିଲେ, ଟିକେ ନାକୁ ଏପଟ ସେପଟ ହେଲା ବେଳକୁ ପୁଣି ଅବସ୍ଥା ଖରାପ ତାର। ତ ଏବେ ଛୁଆ ଖାଇବେ ଆଉ ସବୁ ରୋଷେଇ ବସେଇ ଭାଉଜ ପୁରା କରୁଛନ୍ତି। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଚାଲନ୍ତୁ, ମୁଁ ଗୁନୁ ଚୁନୁ ଖାଇବାକୁ ଦେଇଦେବି। ଗୁନୁ ଚୁନୁ, ତମକୁ ଆଜି ମୁଁ ଖାଇବାକୁ ଦେଇଦେବି, ତମକୁ ଆଜି ମୁଁ ଖାଇବାକୁ ଦେଇଦେବି। ହେଇ ମୁନୁ, ଆସ ଆସ ଆସ। ତମେ କ'ଣ ଫୋନ୍ ଦେଖୁଛ କ'ଣ? ଆସ ଆସ, ଚାଲ ଚାଲ, ଖାଇବା ଚାଲ। ଧନ, ଗୁନୁ ଆଉ ଚୁନୁ, ତମକୁ ଆଜି ମୁଁ ଖୁଆଇବି। କ'ଣ? ଛୁଇଁ କେମିତି ଖାଆନ୍ତି ଧନ? ଏଇଟା କେଉଁ ଛୁଇଁ? ସଜନା ଛୁଇଁ। ଦେଖେ ଦେଖେ, ଖାଇଦେଲୁ ଟିକେ, ଚୁଚୁମି ଦେଲୁ ଟିକେ। କ'ଣ ହଉ? ତ ଚାଲନ୍ତୁ, ଆଜି ଗୁନୁ ଚୁନୁକୁ ମୁଁ ଖୁଆଇ ଦେଉଛି। ଖାଇବଟି ମୋ ହାତରେ? ହଁ। କ'ଣ ହେଉଛି ତୋର? ହେଁ, ସକାଳେ ସବୁ ଠିକ୍ଠାକ୍ ଥିଲା ଏଠି, ଆଉ ଏବେ କ'ଣ ହେଲା? ତ ସକାଳେ ସବୁ ଠିକ୍ଠାକ୍ ଥିଲା, ହଠାତ୍ କ'ଣ ତାକୁ ଜ୍ୱର ହେଇଯାଇଛି। ମୁଁ ଡକ୍ଟର ଆକ୍ଚୁଆଲି ପଚାରିଲି, ଡକ୍ଟର କହିଲେ ଏବେ ଏଇ ଟାଇମ୍ରେ ଟିକେ ଟିକେ ଜ୍ୱର ଆସିଲେ ଭଲ ବୋଲି। ତାକୁ ମଝିରେ ମଝିରେ ବେଟାଇମେ ଜ୍ୱର, ମାନେ ରାତି 3ଟା 4ଟାରେ ଜ୍ୱର, ଏବେ କ'ଣ ଦିନ 12ଟାରେ ଜ୍ୱର, ଏମିତି ହେଉଛି। ଆଉ ଧନୁଆ, କ'ଣ ହେଉଛି ମାମାର? ଏଇ ବାଡ଼ି ଦେବୁ? ନାଇଁ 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 ନାଇଁ, ଜୀବନ। ଇଏ କ'ଣ ଭାଉଜ, ଆଜି କେତେ ପ୍ରକାର ଆଇଟମ୍ ଏକୁଟିଆ ଏକୁଟିଆ ସବୁ କରିଦେଇଛ?
ମୁଁ ଖାଲି କରିଥିଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ବାଇଗଣ ଯୋଉ କଣ ଛୁଇଁ ଭଜା।
ଆଉ ବାକି ବୋଉ କଲା କ'ଣ? କଲରା ଶାଗ?
କଲରା ଛଣା ଆଉ ବାଇଗଣ ଶାଗ।
ବୋଉ କଲା? ଓହୋ, ଯାଅ, ଶାଶୁ ବୋହୂ ମିଶିକି ସବୁ ଚଲାଅ। ଆଉ ଗୋଟେ ପିଲା ତ ଡ୍ୟାମେଜ୍ ହେଇଯାଇଛି, ଆଉ କ'ଣ କରିବା?
2 hours later.
ଚାଲ ଆମ ସାଙ୍ଗେ ଚାଲ।
ଗଲେ ପଙ୍ଗପାଳ ଯିବା ଆଉ ଆଗକୁ ଯିବା।
ତମେ ନେଇକି ଯାଇପାରିବ? ତମ ରାଧା ନେଇକି ଯାଇପାରିବ ଶ୍ରଦ୍ଧାକୁ ହସ୍ପିଟାଲ?
ଏତେ ବାଟ ଯାଇପାରିବିନି, ପାଖରେ।
ସପୋଜ ମୁଁ କେତେବେଳେ ନଥିବି, ତମେ ଏକୁଟିଆ ନେଇକି ଯାଇପାରିବନି ସ୍କୁଟି ଚଲେଇକି?
ଟିକେ ଇଏ ହେଲେ ଯିବିନି।
ଯାଇପାରିବ ତ?
ନା ବା, ସିଏ କୋଉଠି ସିଆଡୁ।
କାହିଁକି ଯାଇପାରିବିନି? ସବୁ କିଛି କରିପାରିବି, ଏତେ ଇଏ ଭାବୁନି।
ତ ଯେତେବେଳେ କିଛି ଅସୁବିଧା ମନେକର ହେଲା, ତମେ ଭାଉଜ ତୁମେ ଟିକେ ନେଇକି ଯିବ।
ନଥିବ ସିରିୟସ୍ ହବନି ନା ନାଇଁ କୁହ।
ନାଇଁ, ଭାଉଜ ଚଲେଇବା ଜାଣନ୍ତି ଯେ, ଗୋଟେ ତାଙ୍କ ପଛରେ ଜଣେ ବସି ତାଙ୍କୁ ଗାଇଡ଼ କରିବା ଦରକାର।
ଏନିୱେ, ଆକ୍ଚୁଆଲି ଆମେ ଏବେ ବାହାରୁଛୁ ଟିକେ ଚେକଅପ୍ ପାଇଁ। ଆକ୍ଚୁଆଲି ଚେକଅପ୍ ପାଇଁ ଏଇଥିପାଇଁ ଯାଉଛୁ, ତାକୁ ବାରମ୍ବାର ଫିଭର ଆସୁଛି। ଫିଭର ମାନେ ଏତେ ଜୋରେ ଫିଭର ଆସୁଛି ଯେ ପୁରା କମ୍ପୁଛି ସେ ପୁରାପୁରି। ତ ଏଇଟା ଠିକ୍ ନୁହେଁ। ଆମେ ଥରେ ହେଇଥିଲା ତ ଆମେ ୱେଟ୍ କରିଗଲୁ, ଦେଖିବା ନେକ୍ସଟ ଥର କ'ଣ ହେଉଛି।
ଜ୍ୱର ହେଇଛି ଜାଣିନୁ, ଆସିକି ତାକୁ ଦେଲେ ମେଡ଼ିସିନ, ସେ ସେତେ ବି ଜାଣିନଥିଲି।
ତ ବଟ୍ ଆଜି ପୁଣି ଯେଉଁ ହେଲା ଫିଭର, ତ ତେଣୁକରି ଡକ୍ଟରଙ୍କ ସହିତ କଥା ହେଉଥିଲୁ କି କାହିଁ ଏମିତି ଫିଭର ନାଇଁ, କହିଲେ ତମେ ଆସ ଚେକଅପ୍ କରିବା। ଅଦରୱାଇଜ୍ ନହେଲେ କ'ଣ କି ଫିଭର ଟାଇମ୍ରେ, ଏଇ ଟାଇମ୍ରେ ଅଧିକ ଜୋରେ ଫିଭର ହେଲେ ଛୁଆ ପାଇଁ ଭଲ ନୁହେଁ। ତେଣୁକରି ବାଧ୍ୟ ହୋଇକି ଯାଉଛୁ। ନହେଲେ ଆକ୍ଚୁଆଲି ଆମର ଆଜି ଜଣଙ୍କର ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ନଥିଲା, କାହିଁକିନା ମୋର ଏଇ ଯେଉଁ ଯିବା ଆସିବା ଭିତରେ ଆଖିରେ କ'ଣ ଗୋଟେ ପଡ଼ିଯାଇଛି। ଆଖି ଦେଖନ୍ତୁ କେଡ଼େ ଜୋରେ ନାଲି ପଡ଼ିଛି, ପୁରା ଲୁହ ବାହାରୁଛି ଆଖିରୁ।
ଜୋର ସେତିକି ଦେଖୁଛି, ଜୋର ଦେଖାଯାଉଛି।
ନା, ଚଷମାଟା ବି ଦେଇ ଗାଡ଼ି ଚଲାନ୍ତା, ଚଷମା।
ଚଷମା ଅଛି ନା, ଚଷମା ପିନ୍ଧିକି ଯିବା।
ରାତିରେ ଚଷମା ପିନ୍ଧିକି
ଧଳା ଧଳା ଚଷମା ଅଛି।
ଦିଟା କରିକି ଆଣିନଥିଲୁ।
ତ ଚାଲନ୍ତୁ, କ'ଣ କରିବା, ପିଲା ଛୁଆ ପାଇଁ, ନାଇଁ, ସ୍ତ୍ରୀ ଛୁଆ ପାଇଁ ତ ସବୁ କିଛି କରିବାକୁ ପଡ଼ିବ।
ଛୁଆ ଆସି ଗୋଟେ ଏମିତି ପିଲା କିଛି ଖାଉନି, ତା ଯୋଉ ଆମେ ବି ଖାଇପାରୁନୁ। କଉଠି କୁଆଡ଼େ ତାର।
ହଉ ଚାଲନ୍ତୁ ଯିବା, ଚେକଅପ୍ କରିବା, ଡକ୍ଟର କ'ଣ କହୁଛନ୍ତି ତାପରେ ଦେଖିବା। ଇଏ କ'ଣ ବାଟରେ ଘୁମଉଥିଲା? ଆରେ କହିଲା ଟିକିନାନା ଘରକୁ, ଟିକିନାନା ଘରକୁ ଯିବୁ, ଆଇଲା ବେଳକୁ ବାଟରେ ଘୁମଉଛି।
ଶୋଇପଡୁଛ, ଘୁମଉଛି।
ହଉ ଚାଲ ଚାଲ, ହଉ ଯାଅ ଶୋଇବ ଯାଅ।
ଟାଇମ୍ ବି 8ଟା ପାଖାପାଖି ହେଇଗଲାଣି। ଆଉ ଏପଟେ କାମ ଟିକେ ବହୁତ ଅଛି, ମାନେ ତରକାରୀ ହେବ, ରୁଟି ହେବ, ଘର ଏକା ଓଳାଓଳି ହେବ। ଆଉ ଚାଲନ୍ତୁ, ଫାଷ୍ଟ ଟାଇମ୍ ଘରରୁ ମୁଁ ଏକା ଓଳାଓଳି କରି ଝାଡ଼ାଝାଡ଼ି କରିଦେଇଛି, ଲୁଗା ବି ଭଙ୍ଗା ଭଙ୍ଗି କରିଦେଇଛି। ଆଉ ସେପଟେ ରୋଷେଇ ବସେଇଛି, ମାନେ ଏଥିପାଇଁ ଯେ ପୁଅ ଶୋଇପଡ଼ିଛି ବୋଲି ତ ସବୁ କାମ ହେଇପାରୁଛି, ନହେଲେ କିଛି ବି ହେଇପାରିନଥାନ୍ତା। ଆଉ ପ୍ରିୟା ତ ମେଡ଼ିକାଲ ପଳେଇଛି, ଛୁଆ ବି ଟ୍ୟୁସନ୍ ପଳେଇଛନ୍ତି। ଆଉ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ଏଠି ସଜଡ଼ା ସଜଡ଼ି କରିକି ଓଳାଓଳି କରିଦେଇଛି। ଆଉ ଏଠି ମସଲା ଅଧା କଷି ହେଇଗଲାଣି, ଅଟା ବି ଚକଟି ଦେଇଛି ରୁଟି ହେବା ପାଇଁ। ତ ବାସନ ପଡ଼ିଛି, ମାଜିଦେବା। ପୁଅ ଶୋଇକି ଉଠିଯିବ ଗଲା, ପୁଅ ଶୋଇଛି। ମାନେ ସେ ଛୁଆ ଗୋଟେ ପିଲା ଏତେ ବେଳ ଯାଏଁ ଶୋଇନି, ମାନେ ଏବେ ଶୋଇଲେ ଅଧଘଣ୍ଟା ହେଲା। ଦି ପର ସାରା ଟୋଟାଲି ଶୋଇନି। ମୁନା ସେପଟେ ଯାଇକି ବାଲିରେ ଖେଳୁଥିଲା, ଆଉ ଖେଳି ଖେଳି ପୁରା ବାଧା ହେଇଯାଇଛି, ଏବେ ଶୋଇଛି। ସେ ଶୋଇ ମାନେ ଉଠିବା ଭିତରେ ସବୁ କାମ ସାରିଦିଏ, ନହେଲେ କିଛି ବି କରେଇଦେବନି। ତରକାରୀ ବି ମସଲା ତ ହେଇଗଲି, ଖାଲି ରୁଟି ହେବ ଆଉ ବାସନ ତ ମଜା ସେତିକି। ଆଉ ବୋଉ ବି କୁଆଡ଼େ ଟିକେ ବାହାରୁ ଯାଇଛନ୍ତି, ଆସିଲେ ବୋଉଙ୍କୁ ପୁଣି କାମ କରାହେବ। ଚାଲ ସବୁ କାମ ସାରିଦେବା, ପୁଣି ବୋଉଙ୍କର ଆଇଲେ ଶେଷ ହେଇଯିବ, କାହିଁକିନା କାଲିଠାରୁ ହେଇନି, ବୋଉଙ୍କ ଗୋଡ଼ ହାତ ବିନ୍ଧା ହେଉଛି। ହଉ ଚାଲନ୍ତୁ ଯିବା, ଫାଷ୍ଟ କରିବା କାମ ସବୁ।
ପ୍ରଥମ ଥର ପାଇଁ ଆସିଲି ଯେ ପୁରା କ୍ଲିନିକ୍ ଖାଲି ଥିଲା, ଏବେ ଖାଲି ପୁରା।
ଫାଷ୍ଟ ଟାଇମ୍ ମାନେ ସାର୍ ପୁଣି ଆମ ପାଇଁ ୱେଟ୍ କରିଥିଲେ ଏଇଠି ବସିଥିଲେ। ସିଏ ମୋତେ କହିଲେ, ତମେ ବୋଧେ ଡକ୍ଟରଙ୍କର ଗୋଟେ ସ୍ପେଶାଲ ଇଏ ସାର୍ ତମ ପାଇଁ କାହା ପାଇଁ ୱେଟ୍ କରିପାରିବେ, ତମ ପାଇଁ ୱେଟ୍।
ଆମେ ବ୍ଲଗର ତ, ସେଥିପାଇଁ ସାର୍ ଅପେକ୍ଷା କରିଥିଲେ। ତାକୁ ବ୍ଲଗିଂରେ ହାଇଲାଇଟ୍ କରିଦେବା ସାର୍ଙ୍କୁ। ପାଓ ଭାଜି ମାନେ ପାଓ ଭାଜି ଖୋଜା ହେଇ ତ ଫାଇନାଲି ଆମେ ଆସିକି ପାଓ ଭାଜି ଦୋକାନରେ ପହଞ୍ଚିଲୁ। ତୋର କ'ଣ ଗୋଟେ ଗୋଟେ ଦିନ କ'ଣ ସ୍ପେଶାଲ ସ୍ପେଶାଲ ଇଚ୍ଛା ହେଉଛି ନା କ'ଣ?
ତ ଖୋଜି ଖୋଜି ଫାଇନାଲି ପାଓଭାଜି ମିଳିଗଲା। ତ ଆମେ ଆକ୍ଚୁଆଲି ଯେଉଁଠିକି ଯାଇଥିଲୁ ସେଠି ପାଓଭାଜି ଥିଲା, କିନ୍ତୁ ସେ ବହୁତ ଜୋରସେ ଚିକେନ୍ ସ୍ମେଲ୍ ହେଉଥିଲା, ତ ସେଠି ଖାଇଲୁନି, ପଳେଇ ଆସିଲୁ ଆମର ରବି ଟକିଜ୍। ଆଉ ଏଠି ପାଓଭାଜି ମୋତେ ବହୁତ ହି ବଢ଼ିଆ ଲାଗେ, ପୁରା ବହୁତ ବଢ଼ିଆ ସେ ବନାନ୍ତି। ବେଶୀ ସେ ପାଓଟା ହିଁ ବେଶୀ ଭଲସେ ଯେଉଁ ସେକନ୍ତି, ଆଉ ତ ମସଲା ଟିକେ ଭଲ ବନାନ୍ତି। ତ ଫାଇନାଲି ମିଳିଗଲା, ଆମେ ଖାଇନେଲୁ। ଆଉ ନାନୀଙ୍କ ପାଇଁ ବି ନେଇକି ଯିବୁ ଟିକେ, କାରଣ ତାଙ୍କୁ ବି ଏଠାର ପାଓଭାଜି ବହୁତ ହି ବଢ଼ିଆ ଲାଗେ।
ହେଲେ ମୁଁ ଆଣୁଛି ଆଣୁଛି। କେମିତି ଅଛି? ଭାଉଜଙ୍କ ପାଇଁ ବି ପାର୍ସଲ ହେଇଗଲା, ଚାଲ ଯିବା। ଆଉ ରାସ୍ତାଘାଟ ବି ଖାଲି ହେଇଗଲାଣି। ଟାଇମ୍ ହେଇ ଆସିଗଲାଣି 9:30, ତ ରାସ୍ତାଘାଟ ଖାଲି, ଆମେ ହାଜିର ଚାଲିବୁ ଆଉ।
ଚାଲନ୍ତୁ, ସବୁ ମାଜିକି ଏଠାରେ ସଫା କରିଦେଲି। ଆଉ ଏଠି ତରକାରୀ ପୁରା ରେଡ଼ି ହେଇଯାଇଛି, ଆଉ ଏପଟେ ରୁଟି। ହଁ, ଟିକେ ଲୁଣ ପଡ଼ିବ। ହଁ, ଲୁଣ ଠିକ୍ ଅଛି ଟି। ଗୁନୁ ଚୁନୁ, ଟ୍ୟୁସନ୍ ପାଠ ପଢ଼ିକି ପଳେଇ ଆସିଲ? ଏ ଗୁନୁମା, ଗୁନୁମା, ଟ୍ୟୁସନ୍ ପଳେଇ ଆସିଲ? ଚିକେନ୍ ପକୋଡ଼ା ଖାଇବ?
ଖୋଲିକି ଦେଖନ୍ତୁ। ହଉ, ଖାଅ।
କୁଆଡ଼େ ଯାଇଥିଲେ?
ଯାଇଥିଲେ ଡାକ୍ତରଖାନା।
ଡାକ୍ତରଖାନା। ତମେ କାହା ପାଖେ ଥିଲ?
ଚିଲୁ ପାଖେ।
ଚିଲି ପାଖେ? କାମୁଡ଼ନି?
ତୁ ସେଥିରେ ଏଇଠି ରହିଥାନ୍ତୁ, ମୁଁ ଯାଇଥାନ୍ତି।
ହଉ, ଯିବୁ ଆରଥରକ?
ଯାଇଥାନ୍ତି।
ଏପଟକୁ, ଏପଟକୁ, ଏପଟକୁ ଆସୁନ, କ୍ୟାମେରା ଧରିଛି ବା। ହସ୍ପିଟାଲରୁ ପଳେଇ ଆସିଲୁ ଆଉ ଆସିକି ଏମିତି ଛୁଆଙ୍କ ସାଙ୍ଗେ ଟିକେ ଲାଗୁଥିଲୁ। ଆଉ ମାନେ ଆଜି ଆମର ଗଲାବେଳକୁ ଟିକେ ଲେଟ୍ ହେଇଗଲା, ତ ଡକ୍ଟର ହେଉଛି ମାନେ ସବୁ ପେସେଣ୍ଟ ପଳେଇଥିଲେ, ତ ଆମ ପାଇଁ 5-10 ମିନିଟ୍ ଏମିତି ୱେଟ୍ କରିଥିଲେ। ଗଲୁ, ଦେଖେଇଲୁ। ତ ଜ୍ୱର କ'ଣ ପାଇଁ ଆସୁଛି, ଡକ୍ଟର କହିଲେ ଏବେ ତ ମୁଁ ଏମିତି ଜାଣିପାରୁନି, ତ ଜ୍ୱର ଆସିଲା ଟାଇମ୍ରେ ଆସିଲେ ମୁଁ ଦେଖିବି ବୋଲି। ଆଉ ଆଜି ଅଲ୍ଟ୍ରାସାଉଣ୍ଡ କଲେ, ସବୁ ଠିକ୍ଠାକ୍ ଅଛି। ଆଉ ମାନେ ଯେଉଁଟା ହାର୍ଟବିଟ୍ ପୂର୍ବ ଥରକ ଯେଉଁ କରିଥିଲି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ହାର୍ଟବିଟ୍ ଆସିନଥିଲା। ଏଥର କିନ୍ତୁ ହାର୍ଟବିଟ୍ ପଳେଇ ଆସିଛି। ତ ଯାହା ହଉ, ସବୁ ଦେଖିଲୁ, ସବୁ ଠିକ୍ଠାକ୍ ଥିଲା। ଆଉ ମେଡ଼ିସିନ ବି କିଛି ଚେଞ୍ଜ କରିନାହାନ୍ତି, ସେଇ ମେଡ଼ିସିନ ଥିଲା। ପୁଣି କହିଛନ୍ତି 3 ମନ୍ଥ କମ୍ପ୍ଲିଟ୍ ହେଲେ ଯିବା ପାଇଁ। ତାପରେ ଆଉ ଗୋଟେ କେଉଁ ସ୍କାନ୍ ହୁଏ?
ଟିଫା।
ହଁ, ଟିଫା ସ୍କାନ୍ ନା ଏମିତି କ'ଣ ଗୋଟେ କହିଲେ। ଆଉ ଏଇଟା ତ ଦେଖିଲେ, ସବୁ ଠିକ୍ଠାକ୍ ଅଛି। ଆଉ କ'ଣ, ଆଉ ଯେମିତି ତ ଯାହା ମେଡ଼ିସିନ ଖାଇବା ପାଇଁ କହିଥିଲେ ସେୟା ହିଁ କହିଛନ୍ତି। ଆଉ ଯେମିତି ଯେହେତୁ ଥଣ୍ଡା ଫଣ୍ଡା ଟିକେ ରହୁଛି, ଯାହା ଆରଥର କହିଥିଲେ ସେୟା ହିଁ କହିଲେ, କିଛି ଚେଞ୍ଜ ନାହିଁ। ଖାଲି କହିଥିଲେ କି ଆ ପରଠୁ ଯଦି ଜ୍ୱର ଆସିବ, କାରଣ ମୋର ଏଥିରେ ଲଗାତାର ଦୁଇଥର ଜ୍ୱର ପଳେଇ ଆସିଲାଣି, ଆଉ ଜ୍ୱର ଯେଉଁ ଟାଇମ୍ରେ ଆସିବ ସେଇ ଟାଇମ୍ରେ କହିଛନ୍ତି ଯିବା ପାଇଁ ତାଙ୍କ ପାଖକୁ, ମାନେ ଚେକଅପ୍ ପାଇଁ ଯିବା ପାଇଁ।
ରହ ନା।
ଧନୁଆ ଚୁନୁ ଥିଲା ଟାଇମ୍ରେ ତମର ତ ଏମିତି ହେଉନଥିଲା ଜ୍ୱର ଫର କିଛି?
ନାଇଁ, ଜ୍ୱର ହେଇକି କିଛି ବି ହେଇନି।
ଖାଲି ମୋତେ ଏବେ ଯେମିତି ଟିକେ କ'ଣ ଟିକେ ଖାଇଦେଲେ ଟିକେ ବାନ୍ତି ଲାଗେ, ସେମିତି ଧନ ବେଳକୁ ସେମିତି ଲାଗୁଥିଲା।
ସିଏ ପୁଣି ଫାଷ୍ଟ ଫାଷ୍ଟ ନୁହଁ, ସିଏ ଟାଇମ୍ ହେଇଯାଇଥିଲା, ମୋତେ ଅବାଗିଆ ଲାଗୁଥିଲା ଏଇ 7-8 ମାସ ବେଳକୁ।
ନହେଲେ ତାଙ୍କର ଏତେ କିଛି ଦୁଇଟା ମାନେ ଗୁନୁ ବେଳକୁ ତ, ଏ ଯେଉଁ ଚୁନୁ ବେଳକୁ ତ କିଛି ବି ନାହିଁ।
ନାଇଁ, କିଛି।
ଆଉ ଧନ ବେଳକୁ ଟିକେ ଇଏ ଥିଲା।
ଲାଷ୍ଟ ଟିକେ ହେଇଥିଲା।
କିନ୍ତୁ ମୋର
ଟ୍ୟାଲେଣ୍ଟେଡ ଛୁଆ ଦିଟା ଜନ୍ମ ହେଇଛନ୍ତି, ସେଥିପାଇଁ। ଆଉ ଗୁନୁ ଆଗେ ହିରୋଇନଟା ନା, ଲୋକ କମେଣ୍ଟ କରିବେ, ଏ ଦେଖୁନ ଝିଅକୁ କହୁନି, ଆକୁ କହୁଛି ନା ଗୁନୁ।
ମୁଁ ଡକ୍ଟରଙ୍କୁ ବି କହିଲି, ମୋର ଫାଷ୍ଟ ଥର ମୋତେ ଏମିତି ଲାଗୁନଥିଲା, ଏବେ ଖାଲି ନିଦ ଲାଗୁଛି, ଇଏ ଲାଗୁଛି।
ସମସ୍ତେ ଠିକ ଥାଏ।
ଆଉ ସିଏ ବି ସେମିତି କହିଲେ, ହଁ, ଏ ଟାଇମ୍ରେ ସେମିତି ନିଦ ହିଁ ଲାଗିବ, ଟିକେ ଟାୟାର୍ଡ଼ ଲାଗିବ, ହାଲିଆ ଲାଗିବ। କିନ୍ତୁ ଆଉ ସବୁ ଯେମିତି ମାନେ ଏଥର ବି ଅଲ୍ଟ୍ରାସାଉଣ୍ଡ କରିବାଟା ଏଥିପାଇଁ ଥିଲା କି କାରଣ ମୁଁ ଟିକେ ଯେଉଁ ଜ୍ୱର ଥଣ୍ଡା ଏମିତି ଯେଉଁ ଅଧିକ ହେଲା, ମେଡ଼ିସିନ ଫେଡ଼ିସିନ ଅଧିକ ଖାଇଥିଲି, ସେଇଥିପାଇଁ ସେ ଖାଲି ଅଲ୍ଟ୍ରାସାଉଣ୍ଡ କଲେ ଏଇଟା, ନହେଲେ ନାହିଁ ଏଇଟା କିଛି ଏତେ ବି ଜରୁରୀ ନଥିଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଯାଇକି ଡାଇରେକ୍ଟ ହବ 5 ମାସରେ।
ନାଇଁ, 4 ମାସରେ।
ହଁ, ସେଇଟା ଟିଫା ସ୍କାନ୍।
ତାପରେ ଆଉ ଗୋଟେ 6 ମାସରେ ହେବ। ଏବେ ଆଉ କିଛି ନାହିଁ। ପୁଣି 4 ମାସରେ ଗୋଟେ, ତାପରେ 6 ମାସ, ତାପରେ ପୁଣି 9 ମାସରେ ଗୋଟେ।
ଟିଫା ସ୍କାନ୍ ଛୁଆର କମ୍ପ୍ଲିଟ୍ ହେଇଯାଇଥିବ। ପୁରା ହେତ ବଛର।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆମେ ତ ପାଓଭାଜି ଖାଇକି ପଳେଇ ଆସିଥିଲୁ, ତାଙ୍କ ପାଇଁ ଆଣିଥିଲୁ, ସେ ଖାଇ ଦେଇଛନ୍ତି। ମୋତେ ଟିକେ ଟିକେ ଭୋକ ହେଲାଣି, ମୁଁ ଯାଉଛି ଟିକେ ପରଟା ଗୋଟେ, ରୁଟି ଆଉ ତରକାରୀ ଖାଇଦେବି। ଇଏ ତ ମନା କରୁଛନ୍ତି।
କାହିଁକି?
ଖାଇବିନି, ଥାଉ, ମୁଁ କାଲି ସକାଳେ ଖାଇଦେବି। ସକାଳୁ ଚା ଫା ଇଚ୍ଛା ହେଉନି ପିଇବା ପାଇଁ, ଖାଇଦେବି ରୁଟି ତରକାରୀ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଗୋଟେ ଦେଖା ହେବା କାଲି ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ନା ନା, ନମସ୍କାର କରିଦେ।
ତରକାରୀ ଚାଖି।
କହିଦଉନୁ।